ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜ୍ଞାପନ କରେ। ଆମମାନେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ତର୍କ ବିତର୍କ ଚାଲିଅଛି। ଖ୍ରୀଷ୍ଟିଆନମାନଙ୍କୁ ଅନେକ ପ୍ରକାର କୋଶ୍ଚିନ୍ ପଚରାଯାଉଅଛି। ସେହି ବିଷୟ ନେଇ ଆଜି ମୁଁ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛି। ଖ୍ରୀଷ୍ଟିଆନ ଶବ୍ଦ କେଉଁଠାରୁ ଆରମ୍ଭ ହେଲା? ଆସନ୍ତୁ ଆମେ ଜାଣିବା ଖ୍ରୀଷ୍ଟିଆନ ଶବ୍ଦ କେଉଁଠାରୁ ଆରମ୍ଭ ହେଲା ଆଉ କେତେ ଥର ଏହି ଶବ୍ଦକୁ ବାଇବେଲରେ ବ୍ୟବହାର କରାଯାଇଅଛି। ଆମେମାନେ ଦେଖୁଛୁ, ଖ୍ରୀଷ୍ଟିଆନ ଶବ୍ଦ ତିନି ଥର ବାଇବେଲରେ ବ୍ୟବହାର କରାଯାଇଅଛି, ଦୁଇଥର ପ୍ରେରିତ ପୁସ୍ତକରେ ଏବଂ ଥରେ ପ୍ରଥମ ପିତରରେ। ପ୍ରେରିତ ତାର 11 ପର୍ବ 25 ଏବଂ 26 ପଦର ଘଟଣାରେ ଆମେ ଦେଖିବାକୁ ପାରୁଛୁ ଖ୍ରୀଷ୍ଟିଆନ ଶବ୍ଦ। ଆସନ୍ତୁ ଆମେ ସେଇ ବାକ୍ୟକୁ ପାଠ କରି ଜାଣିବା। ପରେ ସେ ପାଉଲଙ୍କୁ ଖୋଜିବା ପାଇଁ ତର୍ଶୀଶକୁ ବାହାରିଗଲେ। ପୁଣି ସେ ତାକୁ ପାଇ ଅନ୍ତିୟଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଅନ୍ତିୟଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ବର୍ଣ୍ଣବା ଏବଂ ପାଉଲ ଏହି ଦୁଇ ଜଣ ବ୍ୟକ୍ତି ଅନ୍ତିୟଖିଆରେ ଅନେକ ଲୋକଙ୍କୁ ଶିକ୍ଷା ଦେଲେ ଏକ ବର୍ଷ ପର୍ଯ୍ୟନ୍ତ। ତାପରେ ସେମାନେ ଅନ୍ତିୟଖିଆରେ ନିଜର ପରିଚୟ ଅନ୍ୟମାନଙ୍କ ଦ୍ୱାରା ପାଉଅଛନ୍ତି। ସୁନ୍ଦର ବାକ୍ୟ। ଆମମାନେ ଯେତେବେଳେ ଯୀଶୁଙ୍କର ଅନୁସରଣ କରୁ, ଅନ୍ୟମାନେ ଆମ୍ଭମାନଙ୍କୁ ଚିହ୍ନିବା ଆବଶ୍ୟକ, ଅନ୍ୟମାନେ ଆମ୍ଭମାନଙ୍କର ପରିଚୟ ଦେବା ଆବଶ୍ୟକ ଅଟେ। ସେହିପରି ଆମେ ପ୍ରେରିତ ତାର 28 ପର୍ବର 26 ପଦରେ ଦେଖୁଛୁ, ସେଥିରେ ଆଗ୍ରିୟଫା ପାଉଲଙ୍କୁ କହିଲେ, "ଅଳ୍ପ କଥାରେ ତ ତୁମ୍ଭେ ଆମ୍ଭକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ।" ଏଇଠାରେ ମଧ୍ୟ ଆମେ ଦୁଇଟି ବ୍ୟକ୍ତିଙ୍କ ବିଷୟରେ ଦେଖୁଅଛୁ। ଏଗ୍ରିୟଫା ବୋଲି ଜଣେ ବ୍ୟକ୍ତି ଅଛନ୍ତି ଏବଂ ପାଉଲ। ପାଉଲଙ୍କର ଜୀବନ ପରିବର୍ତ୍ତନ ବିଷୟରେ ଯେତେବେଳେ ସେ ଆଗ୍ରିୟଫାଙ୍କୁ କହୁଅଛନ୍ତି, ସେହି ସମୟରେ ଆଗ୍ରିୟଫା କହୁଅଛନ୍ତି, "ଅଳ୍ପ କଥାରେ ତ ତୁମ୍ଭେ ଆମ୍ଭକୁ ଖ୍ରୀଷ୍ଟିଆନ କରିପାର ବୋଲି ମନେ କରୁଅଛ।" ମାନେ ଆଗ୍ରିୟଫା ବୋଲି ଜଣେ ବ୍ୟକ୍ତି, ସେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁନଥିଲେ, କିନ୍ତୁ ସେ ଖ୍ରୀଷ୍ଟିଆନ ଶବ୍ଦକୁ ର ପରିଚୟ ଦେଇଥିଲେ। ସେହିପରି ଆଉ ଗୋଟିଏ ଅଂଶରେ ଆମେ ଦେଖିବା ପିତର, ପ୍ରଥମ ପିତର ତାର 4 ପର୍ବର 16 ପଦ, "କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ।" ଏଇଠାରେ ମଧ୍ୟ ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର କରାଯାଇଥିବାର ଆମେ ଦେଖିବାକୁ ପାରୁଛୁ। ଏହି ତିନୋଟି ଘଟଣା ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିଲେ, ସେମାନେ ନିଜର ପରିଚୟ ଦେଇନଥିଲେ। କିନ୍ତୁ ଏହା ଅଣଖ୍ରୀଷ୍ଟିଆନ, ଅବିଶ୍ୱାସୀ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଏହିପରି ବ୍ୟକ୍ତିମାନେ ସେମାନେ ଶିଷ୍ୟମାନଙ୍କର ପରିଚୟ ଦେଉଅଛନ୍ତି। ପ୍ରେରିତ ପାଉଲ କେବେ ମଧ୍ୟ ଖ୍ରୀଷ୍ଟିଆନ ଶବ୍ଦକୁ ସେ ତାଙ୍କର ପତ୍ରରେ ବ୍ୟବହାର କରିନାହାନ୍ତି। ପାଉଲଙ୍କ ପାଇଁ ଖ୍ରୀଷ୍ଟିଆନ ଧର୍ମର ମୂଳ ବା ଉଦ୍ଦେଶ୍ୟ ହେଉଛି ଖ୍ରୀଷ୍ଟଙ୍କ ସହିତ ମିଳନ ବା ଖ୍ରୀଷ୍ଟଙ୍କଠାରେ ରହିବା। ଆମେମାନେ ଦେଖୁଛୁ, ପ୍ରେରିତ ପାଉଲଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କ ପତ୍ରୀରେ ଖ୍ରୀଷ୍ଟଙ୍କ ସହ ମିଳନ ବା ଖ୍ରୀଷ୍ଟଙ୍କ ସହ ସମ୍ପର୍କ ସ୍ଥାପନ କରିବା ବା ଖ୍ରୀଷ୍ଟଙ୍କଠାରେ ରହିବା। ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ମିଳନ କରନ୍ତି, ଖ୍ରୀଷ୍ଟଙ୍କ ଅନୁସରଣ କରନ୍ତି, ତାହାଙ୍କୁ ଖ୍ରୀଷ୍ଟିଆନ ନାମର ଆଖ୍ୟା ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିଲା। ଚର୍ଚ୍ଚ ଇତିହାସରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ, କିଛି ସମୟରେ ଖ୍ରୀଷ୍ଟିଆନମାନେ ନିଜ ପରିଚୟ ଦେବାକୁ ଯାଇ ଖ୍ରୀଷ୍ଟିଆନ ଶବ୍ଦକୁ ବ୍ୟବହାର କରିଥିଲେ। ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ଅନୁସରଣ କରିବା, ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଚାଲିବା। ଯଦି ଆମେ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଚାଲିବା, ତାହେଲେ ଅନ୍ୟମାନେ ଆମ୍ଭମାନଙ୍କର ପରିଚୟ ଦେବେ। ଯେପରିକି ଆମେ ବାଇବେଲରେ ତିନୋଟି ଜାଗାରେ ଦେଖିବାକୁ ପାରିଲୁ କି ଶିଷ୍ୟମାନଙ୍କୁ ଅଣଜିହୁଦୀମାନେ, ଅବିଶ୍ୱାସୀମାନେ, ଯେଉଁମାନେ ଯୀଶୁଙ୍କୁ ଅନୁସରଣ କରୁନାହାନ୍ତି, ସେହିପରି ବ୍ୟକ୍ତିମାନେ ଯୀଶୁଙ୍କର ଶିଷ୍ୟମାନଙ୍କର ପରିଚୟ ଦେଉଅଛନ୍ତି। ନିଶ୍ଚିତ ଭାବରେ ଆଜି ମଧ୍ୟ ଯେଉଁମାନେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି, ନିଜର ମୁଖରେ ନିଜର ପାପକୁ ସ୍ୱୀକାର କରୁଅଛନ୍ତି, ହୃଦୟରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି, ସେମାନଙ୍କୁ ଯୀଶୁ ପରିତ୍ରାଣ କରୁଅଛନ୍ତି ଏବଂ ସେମାନେ ଖ୍ରୀଷ୍ଟିଆନ ନାମରେ ଆଖ୍ୟା ପାଉଅଛନ୍ତି। ପ୍ରଭୁ ଆମମାନଙ୍କୁ ଏହି ଛୋଟ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।